ଗୁରୁଦେବ, ପ୍ରାଣଟା ଚାଲି ଯାଉ, କରପତ ଯୋଡ଼ି ଦେଲା।
ହଁ।
ସତ୍ୟ ସତ୍ୟ
ତ୍ରିବାର ସତ୍ୟ କରି କହୁଛି।
ମନେ ରଖ ରାମ।
ଗୁରୁଦେବ।
ରାଜା ଚିତ୍ରାଙ୍ଗଦକୁ ଅଭିଶାପ ଦେଇଛି।
ଅଭିଶାପ ଦେଇଛନ୍ତି।
ତୁ ଆଜି ମୋ ଗୁରୁ ଦକ୍ଷିଣା ପରିବର୍ତ୍ତରେ 7 ଦିନ ପୁରୀ ନଥିବ। ରାଜାର ଶିରକୁ ମୋ ହସ୍ତକୁ ଟେକିଲେ ତାରି ରୁଧିରରେ ମୋ ପିତୃଗଣକୁ ତର୍ପଣ ଦେବି। ଆଶ୍ଚର୍ଯ୍ୟ ହେଇଗଲେ ରାମ ଠାକୁର।
ଗୁରୁଦେବ।
କହିଲେ, ଏ କି ଅସମ୍ଭବ କଥା ଠାକୁର!
ଇଏ କଥା କଣ କହୁଛନ୍ତି ଗୁରୁଦେବ?
ଏ କି ଅସମ୍ଭବ କଥା ଗୁରୁଦେବ! କଣ କରିବି, ସତ୍ୟ ତ କରିଛନ୍ତି। କହିଲେ, ହଉ ଠାକୁର ଗୁରୁଦେବ, ନିଶ୍ଚିନ୍ତ ମୁଁ ଆପଣଙ୍କ ଦକ୍ଷିଣା ଦେବି।
ଆଚ୍ଛା ଆଚ୍ଛା ଆଚ୍ଛା
କହିଲେ, ଗୁରୁଦେବ, ରାଜା ଅଛି କେଉଁଠି? ମୁଁ ତ ଜାଣିନି। କୁହ।
ଅଛି।
ଅଛି କେଉଁଠି?
ହେଇ ଦେଖନ୍ତୁ।
ସେ ଆସ ନେଇଛି। କହିଲେ, ନେଇଛି ଆଶୟ ଚିତ୍ରକୂଟ ବନସ୍ତରେ।
ହେଇ ଦେଖନ୍ତୁ।
କା ନିକଟରେ?
ଏଇ ଯୋଉ ଗଡ଼ ଏଇ ଯୋଉ ଗଡ଼ ଦେଖାଯାଉନି?
ନା, ବଜରଙ୍ଗବାଲି ହନୁମାନଙ୍କ ନିକଟରେ।
ଆଚ୍ଛା ଆଚ୍ଛା ଆଚ୍ଛା
କହିଲେ, ଗୁରୁଦେବ, ବଜରଙ୍ଗବାଲି ହନୁମାନ ସତ୍ୟ କରି ରଖିଛି, ତାର ଶିରକୁ ରଖିବ, ହଉ ଗୁରୁଦେବ, ଏ ପ୍ରାଣଟା ଯାଉ ମଧ୍ୟ, କିନ୍ତୁ ଦକ୍ଷିଣାଟା ମୁଁ ସୁଝିବି।
ରକ୍ଷା କରିବ। ଆଚ୍ଛା ଆଚ୍ଛା
ଆଜ୍ଞା କହିଦେଲେ। ବିଶ୍ୱାମିତ୍ର ଚାଲିଲେ ଆଗରେ। କହିଲେ, ଆ ରାମ, ତତେ ମୁଁ ଦେଖାଇଦେବି।
ଦେଖେଇ ଦଉଛି ଏଇ।
ହଁ।
ରାମ।
କିଛି ଦୂରରେ ଅଛି ଗଡ଼। ବିଶ୍ୱାମିତ୍ର ରହିଲେ।
ଆଚ୍ଛା ଆଚ୍ଛା
କହିଲେ, ଦେଖ ରାମ, ଏ ଯୋଉ ଗଡ଼, ଏଇ ଗଡ଼ ଭିତରେ
ଗଡ଼, ଅଛନ୍ତି ରାଜା ଚିତ୍ରାଙ୍ଗଦର ରତ୍ନାବତୀ।
ରତ୍ନାବତୀ।
ଆଚ୍ଛା, ସେ ଆଗରେ ଯେ ହାମୁଡେଇଛି।
ରାମ, ଆଗରେ ଯିଏ ବସିଛି ଗଦା ଧରି, ସେ ହେଉଛି ବଜରଙ୍ଗବାଲି ହନୁମାନ।
ଆଚ୍ଛା ଆଚ୍ଛା
ଆଶ୍ଚର୍ଯ୍ୟ ହେଉଛନ୍ତି। ରହିଲେ ଆଜ୍ଞା, ରାମ ଠାକୁର ଚାଲିଲେ, ବିଶ୍ୱାମିତ୍ର ରହିଲେ ପଛରେ। ଚାଲିଲେ, ଧୀରେ ଧୀରେ ଚାଲିଛନ୍ତି। ଲକ୍ଷ୍ୟ ପଡ଼ିଗଲା, ଆସୁଛନ୍ତି ରାମ ଠାକୁର, ବଜରଙ୍ଗବାଲିର ଲକ୍ଷ୍ୟ ପଡ଼ିଗଲା। କହିଲେ, ଆଜି ଏ କି ସୁପ୍ରଭାତ! ଇଏ କଣ ପ୍ରଭୁ ଆଜି ଆସୁଛନ୍ତି ମୋ ନିକଟ
ମୋ ନିକଟକୁ? ମୁଁ ତ ପ୍ରତିଦିନ ଯାଏ ପ୍ରଭୁଙ୍କ ନିକଟକୁ।
ଆଜି ମୋର କି ସୌଭାଗ୍ୟ କି ପ୍ରଭୁ ଆସୁଛନ୍ତି।
ପ୍ରଭୁ
ଧୀରେ ଧୀରେ ବଜରଙ୍ଗବାଲି ହନୁମାନ ନିକଟରେ ପହଞ୍ଚିଗଲେ। କହିଲେ, ହନୁ।
ପ୍ରଭୁ।
ଓହ୍ଲାଇ ପଡ଼ିଲା ଆଜି ବଜରଙ୍ଗବାଲି ହନୁମାନ। ଇଏ ପ୍ରଭୁଙ୍କ ପାଦ ପଦ୍ମରେ
ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
କଲ୍ୟାଣ ହେଉ।
ପ୍ରଭୁ।
ଉଠ ଉଠ ହନୁ। କହ ତ ହନୁ, ତୋର କାହିଁକି ବିଶ୍ୱମୂର୍ତ୍ତିଟା ମତେ ଜଣା ପଡୁଛି? ଆରେ କାହିଁକି ଏ ଗଡ଼ଟା, ଏତେ ବଡ଼ ଗଡ଼ ଗୋଟା କଣ କରିଛୁ?
ମୋର ନାତୁଣୀ
ନ ଜାଣିଲା ଭଳି ରାମ ଠାକୁର ପଚାରୁଛନ୍ତି।
ବିଶ୍ୱାମିତ୍ର ଋଷି ଅଭିଶାପ ଦେଇଛି, ମୋର ନାତୁଣୀ ନାତୁଣୀ ନାହିଁ, ତାର ଶିରଚ୍ଛେଦ ହବ, ତାରି ରୁଧିରରେ ତାର ପିତୃଗଣକୁ ତର୍ପଣ ଅଞ୍ଜଳି ଦେବେ।
ଚମକି ପଡ଼ିଲେ। କହିଲେ, ହନୁ, ତୁ ସତ୍ୟ କରି ରଖିଛୁ?
ହଁ, ମୁଁ ସତ୍ୟ କରିଛି, ତାଙ୍କର ଶିର ରକ୍ଷା କରିବି।
ତୁ ରକ୍ଷା କରିପାରିବୁ?
ହଁ।
ହେ ଜ୍ଞାନୀ ମଣ୍ଡଳୀ, ବିଚାର କରନ୍ତୁ। ସତ୍ୟ କରିଛି, କହିଲା ନିଶ୍ଚିନ୍ତ ରଖିବି। ନିରୂପା ହେଲେ ରାମ ଠାକୁର। କହିଲେ, ହନୁ, ମୁଁ ତୋ ନିକଟରେ କଣ କହିବି ରେ ହନୁ?
ପ୍ରଭୁ।
ମୁଁ ମୋ ଗୁରୁଙ୍କ ନିକଟରେ ସତ୍ୟ କରିଛି ରେ ହନୁ, ଆସିଛି ମୋ ଗୁ ଦକ୍ଷିଣା ପରିବର୍ତ୍ତରେ ରାଜାଙ୍କର ଶିରଟାକୁ ମୁଁ କାଟିବି।
ପ୍ରଭୁ।
ଛାଡ଼ିଦେ ହନୁ।
ନା।
ତୁ ଦ୍ୱାରଟା ଛାଡ଼ିଦେ।
ଏ କଣ କହୁଛନ୍ତି ପ୍ରଭୁ?
ଆଜି ଗୋଟିଏ ଦିନ ଅଛି, ରାତ ପାଇଲେ ଆଉ ଦକ୍ଷିଣା ନେବେନି।
ନା ନା।
ମୋ ଗୁରୁଙ୍କର ଦକ୍ଷିଣା ଦେଇପାରିବିନି।
ନା।
ତୁ ପଥ ଛାଡ଼ିଦେ।
ନା।
ହନୁ।
ମୁଁ ଛାଡ଼ିବି ନାହିଁ।
ଯେତେ ପ୍ରକାରେ ବୁଝେଇଲେ ରେ ହନୁମାନ ବୁଝୁନି।
ପ୍ରଭୁ।
ଦୁଇ ଜଣଙ୍କର ଯୁକ୍ତି ଚାଲିଛି ଭକ୍ତ ଭଗବାନଙ୍କର।
ଆଚ୍ଛା ଆଚ୍ଛା ଆଚ୍ଛା
କହିଲା, ପ୍ରଭୁ, ଆପଣ ସତ୍ୟ କରିଛନ୍ତି।
ହଁ, ମୁଁ ମଧ୍ୟ ସତ୍ୟ କରିଛି।
ମୁଁ ସତ୍ୟ କରିଛି।
ସତ୍ୟ ଗୋଟାଏ ନା ଦିଟା?
ବିଚାର କରନ୍ତୁ। ଭକ୍ତ କହୁଛି, ଠାକୁର, ସତ୍ୟ ଗୋଟାଏ ନା ଦିଟା? କହିଲେ, ନାଇଁ, ସତ୍ୟ ଗୋଟାଏ।
ତାହେଲେ ତମ ସତ୍ୟ ତମେ ରକ୍ଷା କର, ମୋ ସତ୍ୟ ମୁଁ ରକ୍ଷା କରିବି।
ହନୁ, ଏତେ ବଡ ନିଷ୍ପତ୍ତି ତୁ ନଉଛୁ?
ପ୍ରଭୁ। ହଁ, ମୋ ସତ୍ୟ ମୁଁ ରକ୍ଷା କରିବି।
କହିଲା, ତୁମ ସତ୍ୟ ତୁମେ ରଖ ଏ ମମ ନେ ନାଇଁ ଦୁଃଖ ଏ ମମ।
ଦୁଃଖ।
କହିଲା, ମୋ ସତ୍ୟ ରକ୍ଷା କରିବାକୁ ଦ୍ୱାରେ ଆଜ କିଛି ପଥ। ତୁମ ସତ୍ୟ ତୁମେ ରଖ।
ହଁ ପ୍ରଭୁ।
ମୋ ସତ୍ୟ ମୁଁ ରଖିବି।
ମୁଁ ରକ୍ଷା କରିବି।
ରାମ ଠାକୁର ରାଗିଗଲେ, କହିଲେ, ହନୁ, ତୁ ଏତେ ବଡ଼ ନିଷ୍ପତ୍ତି ପୁଣି ମୋ ସମ୍ମୁଖରେ ନଉଛୁ? ଆରେ ମୁଁ କହୁଛି, ଶେଷ ବାରକ ପାଇଁ ତୁ ଛାଡ଼ିଦେ।
ନା।
ଛାଡ଼ିଦେ।
ଛାଡ଼ିବିନି।
ଛାଡ଼ିଦେ।
ନା।
ଛାଡ଼ିଦେ।
ନା।
କହିଲା, ହୋଇ ଚାର ମର୍କଟ। ବାପାରେ, ରାମ ଠାକୁର ରାଗିଗଲେ, ଡାକିଲେ ହନୁ। କହିଲା, ହୋଇ ଚାର ମର୍କଟ, କର ନା ଏତେ ଆଟ, ଆରେ ଶିର ଲୋଟିବ ଭୂଚର। ଏତେ କହି ମନ୍ତ୍ରୀଣ ପେଶି
ଦିଅନ୍ତେ ବାଣ, ପେଶି ଦିଅନ୍ତେ ବାଣ।
କହିଲା, ହନୁ ଦେହେ ବାଜିବ କର। ଆରେ କପି ବରରେ, କପି ବରରେ, କପି, ଆରେ ବଞ୍ଚିବା ଆଶା ପରିହର। କଲା, ହୋଇ ଛାର ମର୍କଟ, କରନା ଏତେ ଆଣ୍ଟ, ଶିର ଲୋଟିବ ଭୂଚରମେ।
ହଁ ହଁ
ଏତେ ବଡ଼ ନିଷ୍ପତ୍ତି ନେଉଛୁ? ଆଜ୍ଞା, ଏତେ କହି ରାମ ଠାକୁର ଶର ପ୍ରୟୋଗ କଲେ।
ଆଚ୍ଛା ଆଚ୍ଛା।
ଆଜ୍ଞା, ଯେତେ ଶର ପ୍ରୟୋଗ କଲେ, ଗୋଟିଏ ଶର ହନୁର ଦେହରେ ଭେଦ କରୁନି। ଶର ଯାକ ବାଜି ଶର ଅଗ୍ର ବଙ୍କା ହୋଇ ଆଜ୍ଞା ଭୂମି ଉପରେ ଗୋଟିଏ ଗୋଟିଏ ପଡୁଛି।
ଆଚ୍ଛା ଆଚ୍ଛା।
ଆଜ୍ଞା, ବେଳୁ ବେଳ ସମର ଦୁଇ ଜଣଙ୍କର ଭକ୍ତ ଭଗବାନଙ୍କର ଯୁଦ୍ଧ ଚାଲିଛି।
ଆଚ୍ଛା ଆଚ୍ଛା।
ଯେତେ ଶର ପ୍ରୟୋଗ କଲେ ଗୋଟିଏ ଭେଦ କରୁନି। ଶେଷ ନିଷ୍ପତ୍ତି, ରାମ ଠାକୁର ନିଶୁଚୁ ହୋଇ ଧନୁଟାକୁ ଥୋଇ ଦେଇ ମସ୍ତକରେ ହାତ ଦେଇ ବସି ପଡ଼ିଲେ ଭୂମି ପରେ।
ହଁ ହଁ
କେମିତିଆ ଠାକୁର, ମର୍ଯ୍ୟାଦା ପୁରୁଷ ରାମ ଠାକୁର। ନିସ୍ତବ୍ଧ ହୋଇ ବସି ପଡ଼ିଲେ ଭୂମିରେ।
ହଁ ହଁ
ହନୁମାନର ଲକ୍ଷ୍ୟ ପଡ଼ିଗଲା ପ୍ରଭୁଙ୍କ ଉପରେ। କହିଲା, ପ୍ରଭୁ, ଆଜି ମୋ ପ୍ରଭୁ ମୋ ନିକଟରେ ପରାସ୍ତ ହୋଇ ମଥା ପୋତି ବସି ପଡ଼ିଲେ। ହେ ଠାକୁର, ମୋ ପ୍ରଭୁ ମୋ ନିକଟରେ ପରାସ୍ତ ହେଲେ।
ଆଚ୍ଛା ଆଚ୍ଛା।
ଆଜ୍ଞା, ହନୁମାନ ଡାକିଲା। ହନୁମାନ କଣ କରିଛି? କହିଲା, ଜାଣି ପ୍ରଭୁ ବିମୁଖ ବିଦୀର୍ଣ୍ଣ କଲା ବକ୍ଷ।
ବିଦୀର୍ଣ୍ଣ କଲା ବକ୍ଷ।
କହିଲା, ସହସା ଆତ୍ମା ରାମ ଜାତ।